ମୋ ସୁନା ଭଉଣୀଟା ପରା, ମନ ଦୁଃଖ କରନା ଲୋ। କେହି ନଥିଲେ କ'ଣ ହେଲା, ମୁଁ ପରା ଅଛି। ତୋ ଭାଇ ତୋ ସହିତ ଅଛି, ତୁ ଜମା ବି ଡରନା। ଦୁନିଆରେ ସବୁ ପରିସ୍ଥିତିରେ ତୋ ଭାଇ ତୋ ପାଖେ ପାଖେ ରହିବ। ଜନ୍ମ କରିଥିବା ପିଲା ସିନା ପର କରିଦେଲେ, ହେଲେ ମୁଁ ତୋତେ ପର କରିବିନି ଲୋ। ତୁ ପା ମୋ ସୁନା ଭଉଣୀ, ତୁ ହେଉଛୁ ମୋ ଦିବ୍ୟାଙ୍ଗ ସନ୍ତାନ। ଏ ଭାଇ ତୋ ରାକ୍ଷୀର ମୂଲ ନିଶ୍ଚୟ ରଖିବ। ଆଜି ତୋତେ କଥା ଦେଉଛି ଲୋ, ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଭାଇ ତୋର ରକ୍ଷା କରିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଥରେ ଦେଖି ନିଅନ୍ତୁ ଏହି ଭାଇ ଭଉଣୀଙ୍କ ନିଆରା ଭଲ ପାଇବାକୁ। କିପରି ନିଜ ହାତରେ ଭଉଣୀକୁ ଖୁଆଇ ଦେଉଛି ଏ ଭାଇ, ମୁଣ୍ଡରେ ତେଲ ଲଗେଇ ଦେଉଛି ଆଉ ଭଲ ମନ୍ଦ ମଧ୍ୟ ବୁଝୁଛି। ଭାଇ ଭଉଣୀ ଦୁହେଁ ପରିଣତ ବୟସରେ ଉପନୀତ, ତଥାପି ଭଉଣୀର ହାତ ଛାଡ଼ି ନାହାନ୍ତି ଭାଇ। ଏ ହେଉଛନ୍ତି ଗଜପତି ଜିଲ୍ଲା ରାଇଜୁଗା ଗାଁର ବୃଦ୍ଧ ଭାଇ ଭଉଣୀ କାଶୀନାଥ ଓ ସୁଲକ୍ଷଣୀ। ବଡ଼ ଭଉଣୀର ବୟସ 80 ଟପିଥିବା ବେଳେ ଭାଇର ବୟସ 75। ପ୍ରାୟ 60 ବର୍ଷ ତଳେ ରୋଷେଇ କରିବା ସମୟରେ ସୁଲକ୍ଷଣୀଙ୍କ ମୁହଁ ପୋଡ଼ିଯାଇଥିଲା, ଆଉ ସେବେଠାରୁ ଅକର୍ମଣ୍ୟ ହୋଇଯାଇଛନ୍ତି ସୁଲକ୍ଷଣୀ। ଆଖିକୁ ଦିଶୁନି କି କାନକୁ ମଧ୍ୟ ଶୁଭୁନି। ବାପା ମା ଆରପାରିକୁ ଚାଲିଯିବା ପରେ ଭାଇ ହିଁ ତାଙ୍କର ଏକମାତ୍ର ସାହାରା ପାଲଟିଛନ୍ତି। ଅନ୍ୟପଟେ ଭାଇ କାଶୀନାଥଙ୍କ ପତ୍ନୀ ଆରପାରିକୁ ଚାଲିଯିବା ପରେ ପୁଅ ବୋହୂ ମଧ୍ୟ ସେମାନଙ୍କ ଦାୟିତ୍ୱ ନେଲେ ନାହିଁ। ଫଳରେ ନିଜ ଗାଁ ଛାଡ଼ି ରାଇଜୁକା ଗାଁରେ 20 ବର୍ଷ ହେଲା ଭାଇ ଭଉଣୀ ଦୁହେଁ ରହୁଛନ୍ତି। ରାଇଜୁକା ଗାଁ ଲୋକେ ଗାଁ ମୁଣ୍ଡରେ ଖଣ୍ଡେ ଜାଗା ଦେଇ ପ୍ରଥମେ ଏକ ଚାଳ ଛପର ଘର କରିଥିଲେ। ତିତିଲି ବାତ୍ୟାରେ ଘର ଭାଙ୍ଗି ଯିବାରୁ ଗାଁ ଲୋକେ ମିଳିତ ଭାବେ ଏକ ଆଜବେଷ୍ଟ ଘର କରିଦେଇଛନ୍ତି। ସରକାରଙ୍କ ପକ୍ଷରୁ କେବଳ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ତେଣୁ ଦୁହିଁଙ୍କୁ ଆଉ କିଛି ସହାୟତା କରିବାକୁ ସେମାନେ ଦାବି କରିଛନ୍ତି। ଦୀର୍ଘ 20 ବର୍ଷ ହେଲା ଦୁଃଖ କଷ୍ଟରେ ରହୁଛନ୍ତି ଏହି ବୃଦ୍ଧ ଭାଇ ଭଉଣୀ। ତେବେ ପରିଣତ ବୟସରେ ଭାଇ ଭଉଣୀଙ୍କର ଏଭଳି ଭଲ ପାଇବାକୁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ପ୍ରଶଂସା କରିଛନ୍ତି। ଗଜପତିରୁ ଅଶ୍ୱିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।